କାଦୁଅରେ ଭରପୁର ପୁରା ଗାଁ ରାସ୍ତା। ସ୍ଥାନୀୟ ପ୍ରଶାସନର ପଡୁନି ଦୃଷ୍ଟି। କେଉଁଠି ଖାଲଖମା ତ ଆଉ କେଉଁଠି ଠିଆ ହୋଇଛି ଦୁର୍ଗନ୍ଧ ପାଣି। ସାଇକେଲ ବା ବାଇକ୍ରେ ଯିବା ତ ଦୂରର କଥା, ଚାଲି ଚାଲି ଯିବା ବି ହେଉଛି ବହୁତ କଷ୍ଟ। ଯୁଆଡ଼େ ଚାହିଁବେ ଖାଲି କୁଢ଼ କୁଢ଼ କାଦୁଅ। ଆଉ ଏଇ କାଦୁଅ ପଚପଚ ରାସ୍ତାରେ ଲୋକଙ୍କର ନୀତିଦିନିଆ ଯା ଆସ। ଟିକିଏ ବର୍ଷା ହେଲେ ଘର ଭିତରେ ପଶିଯାଉଛି ଆବର୍ଜନା ପାଣି। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ କୁନ୍ଦେଇ ପଞ୍ଚାୟତ କଲାରପାରା ଗ୍ରାମର। ରାସ୍ତାରେ କାଦୁଅ ସହ ପାଣି ଜମି ରହିଥିବାରୁ ବିଭିନ୍ନ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ଗାଁ ଲୋକେ। ଛୋଟ ଛୋଟ ପିଲା ପାଠ ପଢ଼ିବାକୁ ବିଦ୍ୟାଳୟକୁ ମଧ୍ୟ ଯିବାକୁ ଭୋଗୁଛନ୍ତି ସମସ୍ୟା, କାରଣ ରାସ୍ତାରେ ଭରପୁର ରହିଛି କାଦୁଅ। ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା ନଥିବାରୁ ପାଣି ସହିତ ଆବର୍ଜନା ବି ଘର ଭିତରେ ଭର୍ତ୍ତି ହୋଇଥିବା ଲୋକେ କହିଛନ୍ତି। ସମସ୍ୟା ନେଇ ଲୋକେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ସ୍ଥାନୀୟ ପ୍ରଶାସନର ଅବହେଳା ପାଇଁ ଲୋକେ ଭୋଗୁଛନ୍ତି ଯମ ଯନ୍ତ୍ରଣା। ନାହିଁ ନଥିବା ସମସ୍ୟାରେ ହେଉଛନ୍ତି ସମ୍ମୁଖୀନ। ପ୍ରଶାସନ ଦୃଷ୍ଟି ନ ଦେବାରୁ ଗ୍ରାମର ଯୁବଗୋଷ୍ଠୀ ନିଜସ୍ୱ ଖର୍ଚ୍ଚରେ ଟ୍ରାକ୍ଟର ଯୋଗେ ମରମ ମାଟି ପକାଇଥିଲେ। କିନ୍ତୁ ଗତ କିଛି ଦିନର ଲଗାଣ ବର୍ଷା ଯୋଗୁଁ ଆହୁରି ବିଗିଡ଼ିବାରେ ଲାଗିଛି ଏହି ରାସ୍ତାର ଅବସ୍ଥା। କିଛି ଉପାୟ ନ ପାଇ ପ୍ରତିବାଦ କରିଛନ୍ତି ଗ୍ରାମର ମହିଳାମାନେ। ଆଗାମୀ ଦିନରେ ରାସ୍ତା ମରାମତି ସହ ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା ନହେଲେ ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରି ତାଲା ପକାଇବାକୁ ଦେଇଛନ୍ତି ଚେତାବନୀ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ହେବ ଏହି ସମସ୍ୟାର ସମାଧାନ। ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ସହ ରାଇଘର ବ୍ଲକରୁ ଗୁଲସନ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।